ଆଜି ବିଶ୍ବ ଏଡସ ଦିବସ। ଚଳିତ ବର୍ଷ ନାକ ପକ୍ଷରୁ ଗୋଷ୍ଠୀ ସମୂହକୁ ନେତୃତ୍ୱ ଦିଅ ବାର୍ତ୍ତା ନେଇ ସବୁଠି ସଚେତନତା ସୃଷ୍ଟି କରାଯିବ। ତେବେ ଏଡ୍ସକୁ ନେଇ ବିଭିନ୍ନ ସରକାରୀ ଓ ଘରୋଇ ଅନୁଷ୍ଠାନ ପକ୍ଷରୁ ଯେତେ ସଚେତନତା ସୃଷ୍ଟି କରାଗଲେ ବି ଏଡ୍ସ ନିୟନ୍ତ୍ରଣ ହେବା ସ୍ୱାସ୍ଥ୍ୟ ବିଭାଗ ପାଇଁ ଏକ ପ୍ରକାର ଚ୍ୟାଲେଞ୍ଜ ହୋଇଯାଇଛି। ବିଭିନ୍ନ କାର୍ଯ୍ୟକ୍ରମ ମାଧ୍ୟମରେ ଯେତେ ସଚେତନତା ସୃଷ୍ଟି କରାଗଲେ ବି କାଟୁ କରୁନି। ଦିନକୁ ଦିନ ଏଡ୍ସ ରୋଗୀଙ୍କ ସଂଖ୍ୟା ବରଂ ବୃଦ୍ଧି ପାଇ ଚାଲିଛି। ବିଶେଷ କରି ଯୁବଗୋଷ୍ଠୀ ଏଥିରେ ଅଧିକ ଶିକାର ହେଉଥିବା ଜଣାପଡ଼ିଛି। ବଡ଼ କଥା ହେଲା, ଅନ୍ୟ ଜିଲ୍ଲା ଅପେକ୍ଷା ବାଲେଶ୍ୱର ଜିଲ୍ଲାରେ ଏଡ୍ସ ରୋଗୀଙ୍କ ସଂଖ୍ୟା ଅଧିକ ରହିବା ଚିନ୍ତାର ବିଷୟ ପାଲଟିଛି। ଡିଏପିସିୟୁ ରିପୋର୍ଟ ଅନୁସାରେ ବାଲେଶ୍ୱର ସହିତ ଭଦ୍ରକ ଓ ମୟୂରଭଞ୍ଜ ଜିଲ୍ଲା ମିଶି ମୋଟ 1956 ଜଣ ଚିହ୍ନଟ ହୋଇଛନ୍ତି। ଏଥିରେ 655 ଜଣ ମହିଳା ଏବଂ ପୁରୁଷ 1050 ଜଣ ରହିଛନ୍ତି। ସେହିପରି 119 ଜଣ ପିଲା ରହିଥିବା ଜଣାପଡ଼ିଛି। ସେହିପରି ଆଜି ପର୍ଯ୍ୟନ୍ତ 445 ଜଣଙ୍କର ଏଡ୍ସରେ ମୃତ୍ୟୁ ହୋଇସାରିଲେଣି। ତେବେ ଅନ୍ୟ ଜିଲ୍ଲାରେ 202 ଜଣ ରହିଥିବା ବେଳେ ବାହାର ଜିଲ୍ଲାରୁ 57 ଜଣ ରହିଛନ୍ତି। ଗୁରୁତ୍ୱପୂର୍ଣ୍ଣ କଥା ହେଲା, ବାଲେଶ୍ୱର ଜିଲ୍ଲାରେ କେବଳ 1697 ଜଣ ରୋଗୀ ରହିଛନ୍ତି। ସବୁଠାରୁ ଅଧିକ ଏଡ୍ସ ରୋଗୀ ସୋର ବ୍ଲକରେ ରହିଥିବା ବେଳେ ଏହା ତଳକୁ ରହିଛି ସଦର block. Bureau report, Metro TV Odisha.